ଛୋଟିଆ ଗଳ୍ପଟେ କହିବି। ତେଣୁ ସଫଳତା ଆମେ କେମିତି ହାସଲ କରିବା, ଛୋଟିଆ ଗଳ୍ପଟେ କହିବି। ଯେ ଥରେ ସେଇ 95 ଜଣ ବ୍ୟକ୍ତି ବିଶେଷ ମଧ୍ୟରୁ ଅସଫଳ ବ୍ୟକ୍ତି ଜଣେ ବହୁତ ଭାଙ୍ଗି ପଡ଼ିଲେ, ମୁଁ କାହିଁକି ସଫଳତା ବିଶେଷ ସଫଳ ହେବି କିପରି? ସର୍ବଶେଷରେ ସେ ଜଣେ ଗୁଣିଜ୍ଞାନୀ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଦେଖନ୍ତୁ, ମତେ ଟିକେ ସଫଳ
ଖାଇବା ଯୋଉଠି ଆମେ ସେଇଠି। ସେ କାମ ସବୁ ଛାଡ଼ି ଦେଇକି ଚିକେନ ଫିକେନ ହଉଥିଲା, ଆସିକି ପହଞ୍ଚିଗଲୁ ଖାଇବା କତର। ଦି ଜଣ ବୁଦ୍ଧ ନାଳୁଆ। Hi guys, welcome to my new vlog. ଆଜି ଆମ କଲେଜର welcome ceremony ଅଛି, ସେଥିପାଇଁ ଯାଉଛି ମୁଁ ବାହାରି ଭୁରାଇକି। ବ୍ୟାଗ୍ ଫେଗ୍ ଅବଶ୍ୟ ନେଇନାହିଁ, ଖାଲି ସେଇଭଳିଆ ଚାଲିଛି। ଚାଲ ଦେଖ, ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏଠି କ'ଣ ସବୁ ହୋଇଛି, ପ୍ରିପାରେସନ୍ କିଭଳିଆ ହୋଇଛି। ଆମେ ଫାଷ୍ଟ ଇୟର୍, ବୁଝିଲେ ନା, ଆମକୁ ସେମାନେ welcome ଦେବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ପୁରା ଦେଖିବେ। ମୁଁ ଯାଇକି ଏଠି ଦେଖିବି କିଭଳି ସବୁ ପ୍ରିପାରେସନ୍ ହେଇଛି ଏଠି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସମସ୍ତଙ୍କର କି ଚିନ୍ତା, ଏମାନଙ୍କର ଖାଲି ଗେମ୍ ଖେଳିବା କଥା ଚିନ୍ତା। ଆଜି welcome ଫେଲକମ୍ କିଛି ମାନିବାର ନାହିଁ, ଏମାନଙ୍କର ଆସିବ ଗେମ୍ ଖେଳ। ଏମାନେ ଆସି ଦେଖ ଲୁଡୁ ବସିକି ଖେଳୁଛନ୍ତି, କିଛି ନାହିଁ। ଏଠି ତାଙ୍କର ଜୁଲୋଜି ପିଲାଙ୍କର welcome ଚାଲିଲାଣି, କିନ୍ତୁ ଆମର ଏଠି ସଜାସଜି କିଛି ହେଇନାହିଁ। କ'ଣ ଆମ PCM ପିଲା ଜୀବନ ଏଇଆ, ସବୁବେଳେ ପଛର। ଏଠାରେ ଆମର PCM ପିଲାଙ୍କର ସଜାସଜି ଚାଲିଛି, PCM ପିଲାଙ୍କର welcome ପାଇଁ। ଆମେ ସବୁ କିନ୍ତୁ ଠିଆ ହେଇକି ଦେଖୁଛୁ। ଆଉ ଆପଣଙ୍କୁ ଚାଲନ୍ତୁ ଦେଖେଇମି ତା ଭିତରର କେମିତି ସଜାଯାଇଛି। ପୁରା ବେଲୁନ ଫେଲୁନ ବାନ୍ଧିକି ପୁରା ଦେଖିପାରୁଥିବେ, ପୁରା ସୁନ୍ଦର କରି ସଜେଇଛନ୍ତି। ଦେଖିବା କ'ଣ ହଉଛି ଆଉ ଭିତରେ। PCM ପିଲାଙ୍କର ଏଇଠାରେ welcome ତାଙ୍କର ହବ। ଦେଖିପାରୁଥିବେ, ଏଇଠି ଠିକ ଠାକ ଅଛି ଆଉ ଚଳିବ। ଆଉ ଆମର ତ welcome ହବ ଆଉ ଠିକ ଠାକ। ବେଲୁନ ଫେଲୁନ ଠିକ ବନ୍ଧା ଯାଇଛି, ବ୍ୟାନର ଏଠି ବନ୍ଧା ଯାଇଛି। ବଡ଼ ଭାଇମାନେ ସବୁ ଏଠି ଅଛନ୍ତି। ଯାହା ସୂତ୍ରରୁ ଆମେ ଜାଣିଲୁ, ଆମେ welcome ବେଳେ କ'ଣ ଏଠି ଚିଠି ଫିଠି ଉଠେଇକି ଯାହା ହେଇଥିବ ତାକୁ କରିବାକୁ ପଡ଼ିବ ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି ଆମକୁ। ଦେଖିବା କ'ଣ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ପାଇଁ ସେ ଭିଡ଼ିଓ କ'ଣ କ'ଣ
ଆକ୍ଟିଂ କରୁତେ ଗୋଟେ ମତେ କହିଲେ ଯାହା ଘର ଖୋଲକି। ମାନେ କଣ?
ମୁଁ କଣ ପାଇଁ କରିଥିଲେ କହନି, କଣ ପାଇଁ କରିଥିଲେ?
18 କେ।
18 କେ ପଡ଼ିବ, 15 କଥା ସେତେବେଳେ। ମନୋଜ ଯିବୁନି ତୋର, ତୁ ଭାବୁଛୁ ତୋର ପ୍ରପୋଜଟା ପଡ଼ିବ ମାନେ ତୁ ଭାବୁଛୁ ମନୋଜ ଭାବୁଛୁ ତାର ସାଙ୍ଗରେ ଡ୍ୟାନ୍ସିଂ ପଡ଼ିବ ନା ନାଇଁ ପ୍ରପୋଜ ପଡ଼ିବ?
ଶୁଣ ଶୁଣ, ତାଙ୍କ ସବୁବେଳେ ତୁ ଯାହା ଲାଗୁଛି ଖାଲି କହ ଅଛି ନା ଇଏ।
କଣ ତା ନାଁରେ କହିଲା ବେଳକୁ ତୁ କଣ ମୁଁ କହିବି ଆଉ କଣ ତମେ ଗୋଟେ
ହଁ, ଆମର ଗୋଟେ ତୁ ମୁଁ କହିବି।
ମାମା, ଆପଣ କିଛି କୁହନ୍ତୁ।
ତୋର
ଇଏ ବାସ୍, ଇଏ ବାସ୍, ଆଉ କିଏ କୁହ?
ମୁଁ ଗାଇବ, ତୁ ଗାଇବୁ ନା? ସେଇ ଗୀତଟା ଭଲ, ଦୂର ଆକାଶ, ଦୂର ଆକାଶ।
ଦି ଜଣ ବୁଦ୍ଧ ନାଳୁଆ ପୁରା ଫସିଗଲେ 2 ନମ୍ବର। ଆଉ ଆମେ ଏଠି ବାହାରିଥିନୁ ଲୁଚିକି ପଳେଇ ଯିବୁ ବୋଲି ଦି ଚାରି ଜଣ। ଦେଖିଲା ବେଳକୁ ସିନିୟର ଭାଇମାନେ ସବୁ ଆସିକି ଆମକୁ ଡାକି ନେଇଗଲେ। ଦେଖିବା ଚାଲନ୍ତୁ, ସେ ଆମ ମାନଙ୍କ ସହିତ କ'ଣ କ'ଣ ଆଜି କରୁଛନ୍ତି ଦେଖିବା। ତାଙ୍କର ବି ସେଇଭଳିଆ ଭାଗ୍ୟ ଆସିବ ଦିନେ, ଆମେ ବି କରିବା। ଦେଖିବା, ଟିକେ ସହିଯିବା। ଆଉ ଆମେମାନେ ସବୁ ଏ ଭିତରକୁ ପଳେଇ ଆସିଲୁ। ମୁଁ ଟିକେ ସ୍ୱାଗତ କରିକି ଗୋଲାପ ଫୁଲ ଗୋଟେ ଦେଇକି ଡଟ୍ ପେନ୍ ଗୋଟେ ଦେଇକି ପଠେଇଦେଲେ ଭିତରକୁ। ଦେଖିପାରୁଥିବେ, ଗୋଲାପ ଫୁଲ ଗୁଡ଼ା ଚଳିବ। ଡଟ୍ ପେନ୍ ଗୋଟେ 5 ଟଙ୍କିଆ। ଆମ ତିନି ଜଣଙ୍କର ଗୋଲାପ ଫୁଲ ଏଇ ତିନିଟା ମିଳିଛି। ଦେଖିବା କାହାକୁ ଦବା ଦେଖିକି ଆଉ।
ମତେ ବୁଲଉଛୁ, ମୋ ହାତ ବୁଲଉଛୁ, ମୁଁ କୁଆଡ଼େ ବୁଲେଇବି? କିଛି ନାହିଁ, ଯୁଆଡ଼େ କହୁଛୁ ସିଆଡ଼େ ବୁଲେଇ ଦେବି। ରହୁନୁ ତୁ, ଆଗକୁ ଆସୁନୁ, ଆଗକୁ ଆଉ।
ଇଂଲିଶ ମନା।
ଏଇଟା ପୁରା ଚିରନ୍ତନ ସତ୍ୟ। 95 ଜଣ କାହିଁକି ପହଞ୍ଚି ପାରିନାହାନ୍ତି? ଆରେ, ଏମିତି କୋଉ ବ୍ୟକ୍ତି ନାହିଁ ପୃଥିବୀରେ ଯିଏ ସଫଳତା ହାସଲ କରିବାକୁ ଚାହେଁନି। ସମସ୍ତେ ଚାହାନ୍ତି ମୁଁ ସଫଳତାର ଶୀର୍ଷରେ ପହଞ୍ଚିବି, ମୋ ପାଖରେ ଗାଡ଼ି ମଟର ସାଇକେଲ ହବ, ଘରଟେ ହବ, ପଇସା ପତ୍ର ରହିବ, ସମସ୍ତେ। କିନ୍ତୁ ସଫଳତା ସମସ୍ତେ ହାସଲ କରିପାରନ୍ତି। କିନ୍ତୁ ତାର ଚାବିକାଠି ବା ମୂଳମନ୍ତ୍ର ମୋ ଅଛି। କହିବି ତମକୁ, ଶୁଣିବ? ଗୋଟେ ଛୋଟିଆ ଗଳ୍ପଟେ କହିବି। ତେଣୁ ସଫଳତା ଆମେ କେମିତି ହାସଲ କରିବା, ଛୋଟିଆ ଗଳ୍ପଟେ କହିବି। ଯେ ଥରେ ସେଇ 95 ଜଣ ବ୍ୟକ୍ତି ବିଶେଷ ମଧ୍ୟରୁ ଅସଫଳ ବ୍ୟକ୍ତି ଜଣେ ବହୁତ ଭାଙ୍ଗି ପଡ଼ିଲେ, ମୁଁ କାହିଁକି ସଫଳତା ଶୀର୍ଷରେ ପହଞ୍ଚି ପାରିଲି, ସଫଳ ହେବି କିପରି? ସର୍ବଶେଷରେ ସେ ଜଣେ ଗୁଣୀଜ୍ଞାନୀ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଦେଖନ୍ତୁ ଗୁରୁଜୀ, ମତେ ଟିକେ ସଫଳତାର ମନ୍ତ୍ର କୁହନ୍ତୁ, ମୁଁ କେମିତି ସଫଳ ହେବାକୁ ଚାହୁଁଛି। କହିଲେ, ଠିକ ଅଛି, ତମେ କାଲି ସକାଳେ ମୋ ଘରକୁ ଆସ, ମୁଁ ତମକୁ ମନ୍ତ୍ର କହିବି। ତାପରେ ସକାଳେ ଯାଇ ପହଞ୍ଚିଲେ ଏବଂ ସେ ଗୁରୁଜୀ ତାଙ୍କୁ ଗୋଟେ ନଦୀ କୂଳକୁ ଡାକିଲେ। ଡାକିଲେ ତାଙ୍କୁ କହିଲେ, ତମେ ନଦୀରେ ପ୍ରବେଶ କର ଏବଂ ଏ ନଦୀର ଗଭୀରତା ମୋତେ କୁହ। ଗୁରୁଙ୍କ ଆଦେଶ କ୍ରମେ ସଫଳତା ତାଙ୍କୁ ତ ଦରକାର ନା, ସେ କଣ କଲେ ସାଙ୍ଗେ ସାଙ୍ଗେ
ଆମେମାନେ ସବୁ ସେ ଘରୁ ଲୁଚିକି ଚାଲି ଆସିଲୁ। ଚାଲି ଆସିକି ହଠାତ୍ କିନା ଖାଇବା ପାଖରେ ପହଞ୍ଚିଗଲୁ, କାହିଁକିନା ଆମେ ଭାଇ ପୁରା କାଙ୍ଗାଳିଆ ପିଲା, ଖାଇବା ଯୋଉଠି ଆମେ ସେଇଠି। ସେ କାମ ସବୁ ଛାଡ଼ି ଦେଇକି ଚିକେନ ଫିକେନ ହେଇଥିଲା, ଆସିକି ପହଞ୍ଚିଗଲୁ ଖାଇବା କଥାରେ। ଏଠି ସମସ୍ତଙ୍କର କାର୍ଯ୍ୟକ୍ରମ ସରିଲା। ଦେଖିପାରୁଥିବେ, ଆମେ ସମସ୍ତଙ୍କୁ ପଚାରୁଛୁ ରିଆକ୍ସନ ଦେଖାଉଛୁ।
କଣ ପଡିଥିଲା?
ମୋର କିଛି କହିଲାନି, ମୁଁ ପଳା
କଣ ପଡିଥିଲା ତୋର? କଣ କହି
ତତେ କହିଦି, ଚାଲ ନିକାଲ।
ନିକାଲ।
ମାନେ କୋଉ ଭଳିଆ?
ଯୋଉ ମାନେ କରିଦେ।
ନା, କୋଉ ଭଳିଆ କହୁନ ଟିକେ, ତାଙ୍କ ଆଗରେ କରିବୁ, ସମସ୍ତଙ୍କ ଆଗରେ କରିବୁ। ଆମ ଏଇଠି କହିଲେ।
ଖାଇଲୁନି କି? ଖାଇଲୁନି କି?
ଖାଇତେ ଦେଲିନି, ସାଧା।
ଖଣ୍ଡେ ପନିର।
ଖଣ୍ଡେ ପନିର ତତେ ଖାଇ।
ଚାଲ ଚାଲ, ଘରକୁ ଯା, ଘରକୁ ଯା।